ଜୟ ଜଗନ୍ନାଥ।
ମୁଁ ସର୍ବେଶ୍ୱର, ବସ୍ତା ବ୍ଲକ ଆଡ଼ମିନ୍, ବାଲେଶ୍ୱର ଜିଲ୍ଲାରୁ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ବଡ଼ ଭାଇମାନଙ୍କୁ ମୋର ମୁଣ୍ଡ ପ୍ରଣାମ ଆଉ ସାନ ଭାଇମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଭାଇ, ଆଜି ଆମର ଭାରତର ଯେଉଁ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ, ସେ ଯେଉଁ କଳା କାନୁନ ଆଣିଛନ୍ତି, ତାରି ବିଷୟରେ ଆମ ତ ରାଜ୍ୟ ସଭାପତି ଅଜୁ ଭାଇ କହିଛନ୍ତି ଷ୍ଟେରିଂ ଛାଡ଼ି ଘରେ ବସିବା ପାଇଁ। ଆମର ବସ୍ତା ବ୍ଲକ ତରଫରୁ ଆମେ ତ ଭାଇମାନେ ଯେଉଁ ଆଗ ଧାଡ଼ିରେ ଅଛେ, ସେମାନେ ଷ୍ଟେରିଂ ଛାଡ଼ି ଘରେ ବସିଛେ ଏବଂ ଅଫିସରେ ଆସିକି ବି କିଛି ଭାଇ ଆମେ ବସିଛେ। ଆଉ କିଛି ଭାଇମାନେ ବି ଜାଣିପାରିନାହାନ୍ତି, ଗାଡ଼ି ଚଲେଇବା ପାଇଁ ଯାଇଛନ୍ତି, ସେମାନେ ତ କାଲି କତିରୁ ବନ୍ଦ ହେଇଯିବେ ସମସ୍ତେ। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଷ୍ଟେରିଂ ଛାଡ଼ିକି ବସନ୍ତୁ। କାହିଁକିନା ଭାଇ, ଆମେ ଯେଉଁ 7 ଲକ୍ଷ ଟଙ୍କା ଜୋରିମାନା ଏବଂ 10 ବର୍ଷ ଜେଲ୍, ଏ ଭାଇ, ଆମ ପାଖରେ ଏତେ ସମ୍ବଳ ନାହିଁ ଯେ ଆମେ 7 ଲକ୍ଷ ଟଙ୍କା ଜୋରିମାନା ଦେବା ଆକ୍ସିଡେଣ୍ଟ ହେଇଗଲା ପରେ। ଆଉ ଯେଉଁ ଭାଇମାନଙ୍କର ପଇସା ଅଛି, ସେମାନେ ଗାଡ଼ି ଚଲେଇ ପାରନ୍ତି, କାହିଁକିନା ତାଙ୍କର ଆକ୍ସିଡେଣ୍ଟ ହେଇଗଲା ପରେ ସେ ଭାଇମାନେ 7 ଲକ୍ଷ ଟଙ୍କା ଜୋରିମାନା ଦେଇପାରିବେ ଏବଂ ଜେଲରେ ରହିପାରିବେ। ସେଇ ଭାଇମାନେ କେବଳ ଗାଡ଼ି ଚଲାନ୍ତୁ। ଆଉ ଭାଇ, ସଂଘ ତରଫରୁ ନିୟମ ଆସିଛି, ଆଜି 4ଟା ପରଠୁ ଆମେ କୌଣସି ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ ନାହିଁ, କାହିଁକିନା ଆଜିଠୁ ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ଆମେ ଯେକୌଣସି ଭାଇମାନେ ଗାଡ଼ି ନେଇକି ଯାଇଥିବେ, ଯଦି କୌଣସି ଜାଗାରେ କୌଣସି ଅସୁବିଧାରେ ପଡ଼ନ୍ତି, ଆକ୍ସିଡେଣ୍ଟ ହଉ କିମ୍ବା ଗାଡ଼ି ଖରାପ ହଉ କିମ୍ବା କୌଣସି ଭାଇ ତାଙ୍କୁ ଯଦି ବ୍ୟବହାର ଖରାପ କରନ୍ତି, ତାହେଲେ ଆମ ସଂଘ କୌଣସି ଦାୟୀ ରହିବ ନାହିଁ। ସମସ୍ତ ଭାଇମାନଙ୍କୁ ବିନୀତ ଅନୁରୋଧ କରାଯାଉଛି, ଏ କଥାଟି ସମସ୍ତ ପଞ୍ଚାୟତ ସାଇଡ଼ରେ ବି ଛାଡ଼ନ୍ତୁ। ଆଉ ମୁଁ ଦୟାନିଧି ଭାଇ କ'ଣ କହିବେ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଯୋଉ କଳା କାନୁନ ଯୋଉ ଆଣିଛନ୍ତି ଆମର ଭାରତ ସରକାର, ସେ ତ କ'ଣ ଭାବିକି ଆଣିଛନ୍ତି ଆମେ ଜାଣିନେ। ସେ ଭାବିଛନ୍ତି ପ୍ରାୟ ଡ୍ରାଇଭର ମାନେ ମାସକୁ 2 ଲକ୍ଷ 3 ଲକ୍ଷ ଟଙ୍କା କମାଣି କରୁଛନ୍ତି, ଆଉ 7 ଲକ୍ଷ ଦେଇଦେବେ। ଆଉ ଓଡ଼ିଶା ସରକାର, ଆମେ ଯେତେବେଳେ ମାଗ କରିଥିଲୁ ଯେ ଆମର ଇନ୍ସୁରାନ୍ସ ହଉ, ଇନ୍ସୁରାନ୍ସ ଦେବେ 4 ଲକ୍ଷ, କିନ୍ତୁ ଫାଇନ୍ ନେବେ 7 ଲକ୍ଷ ଯୁକ୍ତ 10 ବର୍ଷ ଜେଲ୍। ଏଇଟା କେଭଳିଆ ନ୍ୟାୟ, ଭାଇମାନେ ସବୁ ବିଚାର କରନ୍ତୁ। ତ ଆମେ ତ ଏସବୁ ଜିନିଷ ପାରିବୁନି, କାହିଁକିନା ଭାଇ, ଆମେ ଖଟିଲେ ଖାଉଛୁ। 7 ଲକ୍ଷ ଟଙ୍କା ଆମର ବହୁତ ସପନ, ଆମେ ଜୀବନରେ ବି ଦେଖିନୁ। ତାପରେ ବର୍ତ୍ତମାନ ରୋଡର ଯୋଉ ପରିସ୍ଥିତି, ଗଭର୍ଣ୍ଣମେଣ୍ଟ ଆଗ ରୋଡ ବନେଇବନି, କିନ୍ତୁ ଫାଇନ୍ ଆଗ କାଟିବ। ଆଉ ଭାଇମାନଙ୍କୁ ଅନୁରୋଧ କରୁଛେ, ଏଭଳିଆ କାନୁନ ସହିତ ଏଭଳିଆ ଲୋକଙ୍କୁ ବି ବେଖାତିର କରନ୍ତୁ, ଯେମିତି ସେମାନେ ଆଉ ଜୀବନରେ ଆସିବେନି। ଆଉ ଯଦି ଆସିବେ, ତା ପର ଷ୍ଟେଜକୁ ଆମେ ରାସ୍ତାରେ ଚାଲି ବି ପାରିବାନି। ଆଉ ସବୁ ଭାଇମାନଙ୍କୁ ଅନୁରୋଧ, ଏ କଥାଟି ବୁଝିକି କିଛି ଆମର କେଣେ ଯିବା ଦରକାର ନାହିଁ। ଆମେ ଭାଇ ଗାଡ଼ି ଚଲେଇବାନି, ଘରେ ରହିବା। ଘରେ ବହୁତ ଦିନରୁ ଆମେ ଫ୍ୟାମିଲି ସହିତ ଟାଇମ୍ ଦେଇପାରିନୁ। ଏଇଟା ଗୋଟେ ମୌକା ଆସିଛି, ଆମେ ଫ୍ୟାମିଲି ସହିତ ଟାଇମ୍ ଦେବୁ। ରୋଡ଼କୁ ବାହାରିବୁ ନାହିଁ କି ଗାଡ଼ି ଚଲେଇବା ପାଇଁ ଯିବୁ ନାହିଁ, ଯେତେ ଦିନ ଯା ଏ କଳା କାନୁନ ନ ହଟିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସଦସ୍ୟ ବାବୁ କ'ଣ କହିବେ, କିଛି କହିବେ କି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରିବି ଭାଇ, ଆମେ ନିଜେ ବନ୍ଦ ହେଲେ ସମସ୍ତେ ବନ୍ଦ ହେଇଯିବେ। ସେଥିପାଇଁ ଜଣକରୁ ଷ୍ଟାର୍ଟ କରିବା। ଯେମିତି ଆମେ ଆଜି ରହିଯାଇଛେ, କାଲି ଆଉ 2 ଜଣ ଦେଖି ରହିଯିବେ, ସମସ୍ତେ ତାପରେ ପରେ ରହିଯିବେ। ଆପଣମାନେ ଯଦି ଗାଡ଼ି ଚଲେଇବେ, ସମସ୍ତେ ଭାଇ ପୁଣି ଆମ ଉପରେ ଆପତ୍ତି ଆଣିବେ ଯେ ଭାଇ, ସେମାନେ ଗାଡ଼ି ଚଲାଉଛନ୍ତି। ସେଥିପାଇଁ ଜଣଙ୍କ ପରେ ଜଣେ ସମସ୍ତେ ବନ୍ଦ ହେଇଯିବା ଦରକାର। ଏତିକି ଅନୁରୋଧ ମୋର ରହିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ କଥା ବାକି ରହିଗଲା।
କୁହନ୍ତୁ।
ଗଭର୍ଣ୍ଣମେଣ୍ଟ ଜାଣିନଥିଲେ ଡ୍ରାଇଭର କ'ଣ, କାହିଁକି ନା ମାର୍ଚ୍ଚ 15 ତାରିଖ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଷ୍ଟ୍ରାଇକ୍ଟା ହେଇଥିଲା, ସେଟା କେବଳ ଓଡ଼ିଶାରେ ହେଇଥିଲା। ବହୁତ ଭାଇ ଜାଣିନଥିଲେ, ନ ଜାଣିକି ବି ବହୁତ ଭାଇ ବାହାର ରାଜ୍ୟରୁ ପଳେଇ ଆସୁଥିଲେ। ଏବେ ଯେତେବେଳେ ପୁରା ଭାରତରେ ଏ ଜିନିଷଟା ଲାଗୁ ହେବ, ଟ୍ୟାକ୍ସିଠୁ ଟ୍ରକ୍, ବସ୍, ଟ୍ରଲର ପର୍ଯ୍ୟନ୍ତ, କୌଣସି ଭାଇ ଯଦି ଗାଡ଼ିରେ ନ ଚଢ଼ିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଜାଣିବ ଡ୍ରାଇଭର ମାନଙ୍କର ଅକାତ କେତେ।
ବାଇକ୍ ବାଲା,
ଆଉ ସେମାନେ ଯେଉଁ ସୁଦର୍ଶନ ଚକ୍ର ବୁଲଉଛନ୍ତି, ସେ ସୁଦର୍ଶନ ଚକ୍ର ଛାଡ଼ିଲା ପରେ ଦେଶର କି ଅରାଜକତା ସୃଷ୍ଟି ହେବ, ଏବେ ଗଭର୍ଣ୍ଣମେଣ୍ଟ ଠିକ୍ ବୁଝିପାରିବେ। ଆଉ ପବ୍ଲିକ ଭାଇମାନେ ଭାବୁଛନ୍ତି ଯେ ଡ୍ରାଇଭର ମାନେ ଏ ଜିନିଷଟାକୁ ଷ୍ଟ୍ରାଇକ୍ କରୁଛନ୍ତି। ପବ୍ଲିକ ଭାଇମାନଙ୍କ ପାଇଁ ପଦେ ଏ ଜିନିଷଟା ଭାଇ, ଆପଣଙ୍କ ଘରେ ଯଦି ବାଇକ୍ ବି ଅଛି, ଆପଣଙ୍କ ପାଇଁ ବି ଏ ନିୟମଟା ଲାଗୁ ହେବ, ସେଟା ଭୁଲି ଯାଆନ୍ତୁନି। ଏଟା ଖାଲି ଆମ ଡ୍ରାଇଭରମାନଙ୍କ ପାଇଁ ନୁହେଁ, ଆମର ବାଇକ୍ ଭାଇମାନଙ୍କ ପାଇଁ।
ପ୍ରାଇଭେଟ କାର୍ ଯେଉଁ ଘରେ ରଖିଛନ୍ତି ତାଙ୍କମାନଙ୍କ ପାଇଁ, ସବୁ ଡ୍ରାଇଭରମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।